ନୂଆପଡ଼ା ରାଜନୀତିରେ ଫୁଟିଲାଣି ଖଇ। ଆମ୍ବଡା ଖାଇ ଆମ୍ବ ଭାବୁଛି ବିଜେପି। ବିଜେପିର ଖେଳ ବିଗାଡ଼ିବାକୁ ହେଲାଣି ରଣନୀତି। ବସନ୍ତ କରିଲେଣି ବଡ଼ ପ୍ଲାନ। କଂଗ୍ରେସ ସାରିଛି, ବିଜେପି ବି ରହିଥିଲା ସାରିବା ଉପରେ। ଆଉ ଏବେ ବିଜେଡି ଅପେକ୍ଷାର ବି ଅନ୍ତ ଘଟିଲା। ହଁ ଦର୍ଶକ ବନ୍ଧୁ, ବିଗତ 24 ବର୍ଷର ବିଜୁ ଜନତା ଦଳର ରାଜନୀତିକୁ ଲକ୍ଷ୍ୟ କଲେ ଦେଖିବାକୁ ମିଳେ ଯେ ସବୁବେଳେ ଚର୍ଚ୍ଚିତ ଚେହେରାକୁ ଆଖି ଆଗରେ ରଖି ନିର୍ବାଚନ ବୈତରଣୀ ପାର ହୋଇପାରେ ବିଜେଡି ସରକାର। ଆଗକୁ 10ଟି ଢେଲା ପକାଇ 9ଟିରେ ବାଜି ମାରିଥିଲା ବିଜେଡି ଗଡ଼। ଏବେ ଅବସ୍ଥା ସେବେକାର ସ୍ଥିତି ନାହିଁ। ହେଲେ ରାଜନୀତିର ବାଘ ବୁଢା ହୋଇଗଲେ ବି ଶିକାର କରିବା କେବେ ଭୁଲେ ନାହିଁ, ଭୁଲିବାର ସମ୍ଭାବନା ବି ନାହିଁ। ହଁ ଆଜ୍ଞା, ଏବେ ବିଜେଡିର ନୂଆପଡ଼ା ପ୍ରାର୍ଥୀ କିଏ ହେବ, କାହାକୁ ଦଳପତି ସେଠାକାର ନେତା ବୋଲି ବାଛିବେ, ତାକୁ ନେଇ ରହିଥିଲା ସମସ୍ତଙ୍କ ଅପେକ୍ଷା। ଆଉ ବର୍ତ୍ତମାନ ଏବେ ସେହି ଅପେକ୍ଷାର ଅନ୍ତ ଘଟିଛି। ଯାହା ଚର୍ଚ୍ଚା ହେଉଥିଲା ଯେ ନୂଆପଡ଼ାର ନେତା ତଥା ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିପାରେ ବିଜେଡି ସରକାର, ଆଉ ତାହା ଏବେ ସତ୍ୟ ହେବାକୁ ଯାଉଛି। ଆଉ ତାହା ବୋଲି ଗଣମାଧ୍ୟମରେ ନୀତିମତ ଚର୍ଚ୍ଚା ହେଉଛି। ପୂର୍ବେ ମନୋଜ ମିଶ୍ର କଂଗ୍ରେସର ନେତା ରହିଥିଲେ, ବିଜେଡି ବିରୋଧରେ ବିଷ ଓଗାଳୁଥିଲେ। ହେଲେ ବିଜେଡିରୁ ପ୍ରାର୍ଥୀ ହେଲେ ସେ ଶଙ୍ଖ ଫୁଙ୍କିବେ ଆଉ ସୁପ୍ରିମୋ ନବୀନଙ୍କର ଗୁଣଗାନ କରିବେ। ତେବେ ଅତୀତରେ କଂଗ୍ରେସରୁ ଅନେକ ପ୍ରାର୍ଥୀଙ୍କୁ ବିଜେଡି ନିଜର ଗେମ୍ ଚେଞ୍ଜର ଭୂମିକା ଦେଇ ସଫଳତା ମଧ୍ୟ ପାଇଥିବା ଦେଖିବାକୁ ମିଳିଛି। ତେବେ ଉପନିର୍ବାଚନ ମଇଦାନରେ ବିଜେଡି କେବେ ବିଫଳ ହୋଇନଥିବା ମଧ୍ୟ ଦେଖିବାକୁ ମିଳିଛି। ହେଲେ ଏବେ ସ୍ଥିତି ଭିନ୍ନ। ସରକାର ଚାଲିଯାଇଛି, ଶାସକ ନେତା ନେତାଙ୍କ ଭିତରେ କନ୍ଦଳ ପ୍ରବଳ ରହିଥିବା ମଧ୍ୟ ଦେଖାଯାଉଛି। ନବୀନଙ୍କ ନୀରବତା ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ବେଳେ ନେତାଙ୍କୁ ଆଉ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଲୋକେ। ତେବେ ଦର୍ଶକ ବନ୍ଧୁ, ବିଜେଡିର ପ୍ରାର୍ଥୀ ହୋଇଥାନ୍ତେ ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ତାଙ୍କୁ ନେଇ ବିଜେଡି ସହଜରେ ନିର୍ବାଚନ ବୈତରଣୀ ପାର ହୋଇଯିବ ବୋଲି ଅନେକ ଆଶା ବାଢୁଥିବା ବେଳେ ଠିକ୍ ସମୟରେ ସେ ଧୋକା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଏପରି ସ୍ଥିତିରେ ବିଜେଡି ନୂଆ ରଣନୀତି ମାଧ୍ୟମରେ ବିଜେପିକୁ ଚକମା ଦେବାକୁ ସବୁ ପ୍ଲାନ୍ କରିସାରିଛି। ସେପଟେ ନୂଆପଡ଼ାର ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ ପାଇଁ ସଜ ହେଉଥିଲେ। ଆଉ ଏତିକି ବେଳେ ବିଜେପିର ଶୀର୍ଷ ନେତୃତ୍ୱ ଜୟଙ୍କୁ ବିଜେପିରେ ମିଶାଇ ଦେବା ପରେ ବସନ୍ତଙ୍କ ମନ ଅଶାନ୍ତ ହୋଇଯାଇଥିବା ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ତେବେ ଜୟ ଢୋଲକିଆ ବିଜେଡି ସହ ଧୋକା କଲେ ଏବେ ବସନ୍ତ ଦେବେ ବିଜେପିକୁ ଶକ୍ତ ଝଟକା। ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଗତ ନିର୍ବାଚନରେ ହରାଇଥିଲେ ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆ। ଏବେ ତାଙ୍କ ପାଳି ଆସିଥିବା ବେଳେ ବିଜେପି କଲା ବସନ୍ତଙ୍କ ସହ ଧୋକା। ଶୁଣିବାକୁ ମିଳୁଛି ଯେ ଏବେ ବସନ୍ତ କରିସାରିଲେଣି ସବୁ ପ୍ଲାନ୍। ବିଜେପିକୁ ପାନେ ଦେବାକୁ ବାପ ପୁଅ ମିଶିଯିବେ ବିଜେଡି ସହ। ଫଳରେ ବିଜେପି ପାଇବ ନୂଆପଡ଼ାରେ ଶକ୍ତ ଧକ୍କା। ତେବେ ଯଦି ଏମିତି ହୁଏ, ତେବେ ବସନ୍ତଙ୍କ ପକେଟ ଭୋଟ ଓ ନୂଆପଡ଼ାରେ ବାଜି ମାରି ନେଇପାରେ ବିଜେଡି ଗଡ଼। ତେବେ ଦେଖିବାକୁ ବାକି ରହିଲା ଯେ ଚିତ୍ପଟାଙ୍ଗ ମାରିବ କି ନୂଆପଡ଼ା ବିଜେପି, ନା ଦଳର ନିଷ୍ପତ୍ତିକୁ ସର୍ବମାନ୍ୟ ବୋଲି ମାନୁଥିବା ବରିଷ୍ଠ ନେତା ବସନ୍ତଙ୍କ ନିଷ୍ପତ୍ତି ଦୋହଲାଇ ଦେଇପାରେ ନୂଆପଡ଼ା ବିଜେପିର ମୂଳଦୁଆ।